ପିଲାମାନେ, ଆଜି ଆମେ ସଂଖ୍ୟା ରେଖା କ'ଣ ସେ ବିଷୟରେ ଭଲ ଭାବରେ ବୁଝିବା ଏବଂ ସଂଖ୍ୟା ରେଖାରେ ଉଭୟ ପ୍ରକାର ଯେଉଁ ସଂଖ୍ୟା ଅଛି, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା କ'ଣ ଜାଣିବା, ଆଉ ସେଗୁଡ଼ିକ ମଧ୍ୟରେ ବଡ଼ ଏବଂ ସାନ ସଂଖ୍ୟାକୁ କିପରି ଆମେ ସହଜରେ ନିର୍ଣ୍ଣୟ କରିପାରିବା, ଚିହ୍ନି ପାରିବା, ତାହା ଆମେ ଜାଣିବା।
ସଂଖ୍ୟା ପୁଣି କି ସଂଖ୍ୟା କହିଲ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ଗୋଟେ ହେଉଛି ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା। ମନେକର ମୋ ପାଖରେ 1 ଟଙ୍କା ଅଛି, ମୋ ନିଜର 1 ଟଙ୍କା ଅଛି, ତାହା +1 ହେବ ନା -1 ହେବ କହିଲ? ତାହା ହେବ +1, ସେଇଟା ମୋ ନିଜ ପଇସା, ତ +1। ମନେକର ମୁଁ ଜଣଙ୍କ ପାଖରୁ 1 ଟଙ୍କା ଋଣ ଆଣିଛି, ତ ସେଇଟା ଋଣାତ୍ମକ ସଂଖ୍ୟା ହେବ ନା ଧନାତ୍ମକ ସଂଖ୍ୟା ହେବ? ତାହା ହେବ ଋଣ ଆଣିଛି ନା, ତ ସେଟା ହେବ ଋଣାତ୍ମକ ସଂଖ୍ୟା, ତାହାକୁ ଆମେ -1 ବୋଲି ଲେଖିବା। ମନେକର ମୋର ଆକାଉଣ୍ଟରେ 5 ଟଙ୍କା ଅଛି, ସେଟା ମୋ ଆକାଉଣ୍ଟରେ ପଇସା ଅଛି, ତ ସେଟା ହେବ +5। ମନେକର ମୋର 5 ଟଙ୍କା କ୍ଷତି ହେଇଯାଇଛି, କ୍ଷତି ହେଇଛି ମାନେ ସେଟା ମୋର ଆଉ ହେବ ନା? ସେଟା ମୋର ହେବ ନାହିଁ, ସେଟା ହେବ -5। ମନେକର ମୋର 4 ଟଙ୍କା ଲାଭ ହେଇଛି, ଲାଭ ହେଇଛି ମାନେ ସେଟା ମୋ ପାଖକୁ ଆସିଲା ପଇସା, ସେଟାକୁ ଆମେ କେମିତି ସୂଚାଇବା? +4 ମାଧ୍ୟମରେ ସୂଚାଇବା। ତ +4 ଏଟା ଧନାତ୍ମକ ସଂଖ୍ୟା, ଏପଟେ ଯେଉଁ ମାଇନସ୍ ଲାଗିଛି ସଂଖ୍ୟା ଗୁଡ଼ାରେ ବିୟୋଗ ଚିହ୍ନ ଲାଗିଛି, ତାହା ହେବ ଋଣାତ୍ମକ ସଂଖ୍ୟା। ଜିରୋର ଡାହାଣ ପଟରେ ଆମେ ଧନାତ୍ମକ ସଂଖ୍ୟା ଲେଖିବା, ଜିରୋର ବାମ ପଟେ ଆମେ ଋଣାତ୍ମକ ସଂଖ୍ୟା ଲେଖିବା। ଆଉ ଗୋଟେ କଥା ମନେ ରଖିବା ଯେ ଆମେ ସଂଖ୍ୟା ରେଖାରେ ଡାହାଣ ପଟକୁ ଯେତେ ଯିବା, ଏପଟେ ଆମର ଡାହାଣ ପଟ, ଏପଟେ ବାମ ପଟ, ତ ଆମେ ସଂଖ୍ୟା ରେଖାରେ ଡାହାଣ ପଟେ ଯେତେ ଆଗକୁ ଯିବା ତାର ମୂଲ୍ୟ ସେତେ ବଢ଼ି ବଢ଼ି ଯିବ, ଆଉ ବାମ ପଟରେ ଆମେ ଯେତେ ଯିବା ସେପଟେ ତାର ମୂଲ୍ୟ କମି କମି ଯିବ। ମନେକର ଆମର ଏଠି କେତେ ଅଛି? -4 ଅଛି, ଏଠି ତାର ଡାହାଣ ପଟେ ଅଛି -3, ତ -4 -3 ମଧ୍ୟରେ ବଡ଼ କିଏ ହେବ? ମୁଁ କହିଲି ଡାହାଣ ପଟେ ମୂଲ୍ୟ ବଢ଼ି ବଢ଼ି ଯିବ, ଯେ ଡାହାଣ ପଟ ସଂଖ୍ୟାଟି କ'ଣ ହେବ? ସବୁବେଳେ ବଡ଼ ହେବ କାହାଠାରୁ ନା ବାମ ପଟ ସଂଖ୍ୟାଠାରୁ। ବାମ ପଟ ସଂଖ୍ୟାଠାରୁ ଡାହାଣ ପଟ ସଂଖ୍ୟାର ମୂଲ୍ୟ ସବୁବେଳେ ଅଧିକ ହେବ। ଜିରୋର ଏପଟ ସାଇଡ଼ଟା ହେଲା ଡାହାଣ ପଟ, ଜିରୋର ଏପଟ ସାଇଡ଼ଟା ହେଲା ବାମ ପଟ। ଡାହାଣ ପଟର ସଂଖ୍ୟା ଯିଏ ଥିବ ସେ ସବୁବେଳେ ବଡ଼ ହେବ, ବାମ ପଟ ସଂଖ୍ୟା ଯିଏ ଥିବ ସେ ସବୁବେଳେ ସାନ ହେବ। ଏଇଠି କେତେ ଅଛି ଆମର? -7 ଅଛି, ହେଲା। ତ -7 ଆଉ -1 ମଧ୍ୟରେ ବଡ଼ କିଏ ହେବ? -7 -1 ଦୁଇଟି ଯାକ ଋଣାତ୍ମକ ସଂଖ୍ୟା। ଆମେ ଦେଖିବା ଡାହାଣ ପଟକୁ କିଏ ରହୁଛି, -7 ନା -1? ଡାହାଣ ପଟକୁ କିଏ ରହୁଛି? ଆମର ଏଇଟା ହେଉଛି ଡାହାଣ ହାତ ପାର୍ଶ୍ୱ, ଏପଟେ ହେଉଛି ବାମ ହାତ ପାର୍ଶ୍ୱ। ତ ଆମର ଡାହାଣ ପଟେ ରହୁଛି କିଏ? -1। ଏଠି -7 -1 ମଧ୍ୟରେ ବଡ଼ ହେବ କିଏ? -1। ମନେକର ଏଠି ଅଛି କେତେ? -5 ଅଛି। କେତେ ଅଛି? -5 ଅଛି। ଏପଟେ କେତେ ଅଛି? 0 ଅଛି। ଆମେ ଦେଖିବା ଡାହାଣ ପଟେ କିଏ ରହୁଛି। -5 ରହିଲା ବାମ ପଟେ, 0 ରହିଲା ଡାହାଣ ପଟେ, ହେଲା। ତ ଡାହାଣ ପଟ ସଂଖ୍ୟାଟା ବଡ଼ ହେବ କହିଛି, ତାହେଲେ ଏଠି ଆମର -5 0 ମଧ୍ୟରେ ବଡ଼ ହେବ କିଏ? 0 ବଡ଼ ହେବ। ମନେକର ଏଠି କେତେ ଅଛି ଆମର? 0 ଅଛି। କେତେ ଅଛି? 0 ଅଛି। ଏଠି କେତେ ଅଛି? -10 ଅଛି। ମାଇନସ୍ ସଂଖ୍ୟା ସବୁବେଳେ ବାମ ପଟେ ରହିବ ଆଉ ପ୍ଲସ୍ ସଂଖ୍ୟା ମାନେ ଧନାତ୍ମକ ସଂଖ୍ୟା ଡାହାଣ ପଟେ ରହିବ। ଦେଖ, 0, ଏଠି 0 ଅଛି, -10, -10ଟା କେଉଁ ପଟେ ରହୁଛି? ଜିରୋର ବାମ ପଟେ ରହୁଛି ନା ଡାହାଣ ପଟେ ରହୁଛି? -10ଟା ଜିରୋର ବାମ ପଟେ ରହୁଛି। ବାମ ପଟ ସଂଖ୍ୟାଟା ସବୁବେଳେ ସାନ ହେବ, ଡାହାଣ ପଟ ସଂଖ୍ୟାଟି ବଡ଼ ହେବ। ତ 0 ଆଉ -10 ଭିତରେ ବଡ଼ କିଏ ହେବ? 0 ବଡ଼ ହେବ। ବୁଝିପାରିଲ? ମନେକର ଏଠି କେତେ ଅଛି? ଏଠି -1000 ଅଛି, -1000 ଅଛି। ଏଠି କେତେ ଅଛି ଆମର? 1 ଅଛି, ହେଲା। 1 ମାନେ କ'ଣ? +1। +1 ଯାହା, 1 ମାନେ ମଧ୍ୟ ତାହା। ଏଇ ଦୁଇଟି ମଧ୍ୟରେ ବଡ଼ କିଏ ହେବ? -1000ଟା ଆମର କେଉଁ ପଟେ ରହୁଛି? ଜିରୋର ବାମ ପଟେ ରହୁଛି, ଆଉ +1ଟା ଜିରୋର ଡାହାଣ ପଟେ ରହୁଛି, ନାଇଁ କି? ତ ଆମେ ଜାଣିଲେ ଡାହାଣ ପଟ ସଂଖ୍ୟାଟି ସବୁବେଳେ ବଡ଼ ହେବ ବାମ ପଟ ସଂଖ୍ୟା ଠାରୁ। ତ ଏଠି ବଡ଼ କିଏ ହେବ? +1 0 ହେବ, ହେଲା। ବୁଝିପାରିଲ? ଏଠି ଅଛି ଧର କେତେ ଅଛି? +1। ଏଠି ଅଛି ଆମର +100। ତ +100, +1ଟା ଏଇଠି ରହୁଛି, +100ଟା ତାର ଡାହାଣ ପଟକୁ ରହୁଛି। ତ ଡାହାଣ ପଟେ ଯିଏ ରହିବ ସିଏ ବଡ଼। ତ +1 ଆଉ +100 ମଧ୍ୟରେ ବଡ଼ କିଏ ହେବ? +100 ବଡ଼ ହେବ। ବୁଝିପାରିଲ? ଋଣାତ୍ମକ ସଂଖ୍ୟାର ମୂଲ୍ୟ ଧନାତ୍ମକ ସଂଖ୍ୟା ଠାରୁ ସବୁବେଳେ କମ୍ ହେବ, ଆଉ ଧନାତ୍ମକ ସଂଖ୍ୟାଟି ଋଣାତ୍ମକ ସଂଖ୍ୟା ଠାରୁ ସବୁବେଳେ ବଡ଼ ହେବ। ଯେତେବେଳେ ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ରହୁଛି, ସେଇ ଦୁଇଟି ଭିତରେ ଯିଏ ଡାହାଣ ପଟେ ରହିବ ସିଏ ବଡ଼ ହେବ। ଯେତେବେଳେ ଦୁଇଟି ଯାକ ଧନାତ୍ମକ ସଂଖ୍ୟା ବି ରହୁଛି, ସେ ଦୁଇଟି ମଧ୍ୟରେ ଯିଏ ଡାହାଣ ପଟେ ରହୁଛି ସିଏ ବଡ଼ ହେବ। ଯେତେବେଳେ ଗୋଟିଏ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା ରହୁଛି, ସେଇଠି ଧନାତ୍ମକ ସଂଖ୍ୟାଟି ସବୁବେଳେ ବଡ଼ ହେବ। କାହିଁକି କହିଲ? ଧନାତ୍ମକ ସଂଖ୍ୟାଟି ଡାହାଣ ପଟେ ରହିବ, ଋଣାତ୍ମକ ସଂଖ୍ୟାଟି ଯେତେ ବଡ଼ ହେଲେ ବି ସେ ବାମ ପଟେ ରହିବ, ନାଇଁ କି? ଏଠି ଆମେ -2 ଅଛି, ଏଠି ଆମର +1 ଅଛି। ଇଏ ହେଲା ଋଣାତ୍ମକ ସଂଖ୍ୟା, ଇଏ ହେଉଛି ଧନାତ୍ମକ ସଂଖ୍ୟା। ଏ ଦୁଇଟି ମଧ୍ୟରେ ବଡ଼ କିଏ ହେବ? ଏ ଦୁଇଟି ମଧ୍ୟରେ ବଡ଼ କିଏ ହେବ? ମୁଁ କହିଲି ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଥିଲେ ଧନାତ୍ମକ ସଂଖ୍ୟାଟି +1 ସଂଖ୍ୟାଟି ସବୁବେଳେ ବଡ଼ ହେବ। ବୁଝିପାରିଲ? ଆମର ଯେଉଁ ସଂଖ୍ୟା ରେଖାରେ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାମାନଙ୍କର ଯେଉଁ ରେଖାଟିକୁ ତାକୁ ରେଖା ମାଧ୍ୟମରେ ଦର୍ଶାଇବାକୁ ସଂଖ୍ୟା ରେଖା କୁହାହେଉଛି। ସଂଖ୍ୟା ରେଖାରେ ଧନାତ୍ମକ ସଂଖ୍ୟା ମାନେ ପ୍ଲସ୍ ସଂଖ୍ୟା ରହିବ ଆଉ ଋଣାତ୍ମକ ସଂଖ୍ୟା ମାନେ ମାଇନସ୍ ସଂଖ୍ୟା ରହିବ। ଋଣାତ୍ମକ ସଂଖ୍ୟାର ମୂଲ୍ୟ ଧନାତ୍ମକ ସଂଖ୍ୟା ଠାରୁ ସବୁବେଳେ ସାନ, ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼ ହେଲା। ଆଉ ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ଯିଏ ଡାହାଣ ପଟେ ରହିବ ସିଏ ହେଲା ବଡ଼, ଆଉ ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ବି ଯିଏ ଡାହାଣ ପଟେ ରହିବ ସିଏ ହିଁ ବଡ଼। ଆଉ ଋଣାତ୍ମକ ଧନାତ୍ମକ ସଂଖ୍ୟା ମଧ୍ୟରେ ଧନାତ୍ମକ ସଂଖ୍ୟାଟି ସବୁବେଳେ ବଡ଼ ହେବ। ଋଣାତ୍ମକ ସଂଖ୍ୟା -1000 ଥାଉ ପଛେ, ଧନାତ୍ମକ ସଂଖ୍ୟା +1 ଥାଉ ପଛେ, +1 ହିଁ ବଡ଼ ହେବ। କାହିଁକି କହିଲ? ସେ ଡାହାଣ ପଟେ ରହୁଛି, ସେ ବାମ ପଟେ ରହୁଛି। ବାମ ପଟକୁ ମୂଲ୍ୟ ସବୁବେଳେ କମି କମି ଯାଉଛି ଆଉ ଡାହାଣ ପଟକୁ ମୂଲ୍ୟ ସବୁବେଳେ ବଢ଼ି ବଢ଼ି ଯାଉଛି।